ସେ ମୋଠୁ ମାଗି ନେଇଯିବ। ସେଇଥିପାଇଁ ତମେ ରାସ୍ତା ବଦଳାଇ ଦିଅ। ସ୍ୱାର୍ଥ ମତଲବର ସହରରେ ଭଲ ମଣିଷ କେହି ନାହାନ୍ତି ଭାଇମାନେ, ଭଲ ମଣିଷ କେହି ନାହାନ୍ତି। ସେଦିନ ସକ୍ରେଟିସ୍ ଦିନରେ ଲଣ୍ଠନ ଧରି ଭଲ ମଣିଷ ଖୋଜିଲା ପରି ଆମକୁ ଏଠି ଭଲ ମଣିଷ ଖୋଜିବାକୁ ହବ। ୟେସ୍, ଭଲ ମଣିଷ, ଭଲ ମଣିଷ। ହେଲେ ଭଲ ମଣିଷ ଗୋଟେ ବି ମିଳିବେନି, ଗୋଟେ ବି ମିଳିବେନି। କାରଣ ସବୁ ଯାକ ଭଲ ମଣିଷ ପରା ମଙ୍ଗଳ ଗ୍ରହକୁ ଚାଲି ଯାଇଛନ୍ତି। ତାହା ନହେଲେ ଇଞ୍ଜିନିୟର ଆଦିତ୍ୟ ମିଶ୍ର ନିଜ ଘରକୁ ମଟନ ଟିକେ ନେବା ପାଇଁ ବି ସେ ସାମର୍ଥ୍ୟ ନଥାନ୍ତା।
ଆଦିତ୍ୟ, ଅରଙ୍ଗି ହାତରେ ମୁଁ ତୋ ଘରକୁ ମଟନ କେଜିରେ ପଠେଇ ଦେଇଛି।
ଆରେ ପିଲି ତୁ, ଏ ସାଙ୍ଗ।
ସାରା ମଣିଷମାନଙ୍କ ସହର ଭିତରେ କେବଳ ଭଲ ହବା ପାଇଁ ମୁଁ ଚେଷ୍ଟା କରୁଛି। ଏଟା ବସିବା ପାଇଁ 12 ମାସରେ ମୁଁ 13 ବ୍ୟବସାୟ ଆପଣେଇଛି। କେତେବେଳେ ସୁନପାମ୍ପୁଡ଼ି ବିକୁଛି ତ କେତେବେଳେ ଦହିବରା, କେତେବେଳେ ଘୁଗୁନି ଚାଟ ତ କେତେବେଳେ ସଜ ସଜ ତାଜା ତାଜା କହି ବସ୍ ଷ୍ଟାଣ୍ଡରେ ମୁଁ ପାମ୍ପଡ଼ ବିକୁଛି। କିନ୍ତୁ ମୋ ମଣିଷ ପଣିଆ ମୁଁ ବିକିନି ନା ଆଦିତ୍ୟ। ବରଂ ସାରା ଜୀବନ ମୁଁ ମଣିଷକୁ କିଣିବାକୁ ଚେଷ୍ଟା କରୁଛି।
ଏ ସାଙ୍ଗ, ଶୁଣିଲି ତୁ ଗୋଟେ ପୁରୁଣା କଥା ବଦଳୁଛୁ ନା କଣ?
ହଁ, ବଦଳାଉଛି। ଶୁଣିଲି ଉତ୍ତରପ୍ରଦେଶର ବ୍ୟବସାୟୀ ମାନେ 20 କୋଟି ଟଙ୍କାର 500,000 ଟଙ୍କାକୁ ଜାଳିଲେ। ନ୍ୟୁଜ୍ ଦେଖିଲା ପରେ ମତେ ଲାଗିଲା ଯେମିତି ଲକ୍ଷ୍ନୌ ସହରରେ ଟଙ୍କା ଜଳା ହେଇନି, ଜଳା ହେଇଛି ଗାନ୍ଧୀ ମହାତ୍ମାଙ୍କର ନୀତି ଆଉ ଆଦର୍ଶ। ପୋଡ଼ି ଦିଆଯାଇଛି ତାଙ୍କ ହାତରେ ଥିବା ସେ ପବିତ୍ର ଗୀତା ଆଉ ଅଣ୍ଟାରେ ଝୁଲୁଥିବା ସେ ଐତିହାସିକ ଘଣ୍ଟା। ଆଉ ସେ ଟଙ୍କାରେ ଥିବା ଗାନ୍ଧୀଙ୍କ ଫଟୋ ଚିତ୍କାର କରି କହୁଛି, ମତେ ଜାଳନରେ, ମତେ ଜାଳନରେ ମୋ ଭାରତୀୟ ଭାଇମାନେ, ମତେ ଜାଳନା। ନିଜ କଳାକାରନାମାକୁ ଲୁଚେଇବାକୁ ଯାଇ ଏ ଫକୀର ବୁଢାର ତମେ ସର୍ବନାଶ କର ନା। ଏ ସାଙ୍ଗ, ଗାନ୍ଧୀ ଆଜି ବି କାନ୍ଦୁଛନ୍ତି ରେ। ତୁ ଦେଖୁନୁ, ସବୁ ଛକରେ ଗାନ୍ଧୀ ବାପୁଡ଼ାର ମୂର୍ତ୍ତି, ହେଲେ ମୂର୍ତ୍ତି ତଳେ ମଦୁଆ ମାତାଲଙ୍କର ଆତଙ୍କ ରାଜ। ଦିନ ଦ୍ୱିପହରେ ଲୁଟ, ଗଣଦୁଷ୍କର୍ମ। 42 ଡିଗ୍ରୀ ଖରାରେ ଗାନ୍ଧୀଙ୍କ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି ରେ ସାଙ୍ଗ। ଗାନ୍ଧୀ କାଲି କାନ୍ଦୁଥିଲେ, ଗାନ୍ଧୀ ଆଜି ବି କାନ୍ଦୁଛନ୍ତି।
ଏ ସାଙ୍ଗ, ତୋର ଏସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ସମୟ ନାହିଁ ମୋ ପାଖରେ।
କାରଣ ତୋ ପାଖରେ ପଇସା ନାହିଁ, ବଜାରରେ ବଦନାମ ହେଲା ପରେ ଲୋକଙ୍କର ତୋ ଉପରେ ଭରସା ନାହିଁ। ଏଇଆ ନା?
ଏ ସାଙ୍ଗ, ବାପା ଭାଇକୁ ମୁଠେ ଖାଇବାକୁ ଦେଇପାରୁନି ରେ। ବୃତ୍ତି ନାହିଁ କି ବ୍ୟବସାୟ ବି ନାହିଁ।
ସ୍ତ୍ରୀକୁ ପଠାର ବଦଳରେ ମୁକ୍ତି କରିବାକୁ ଇଚ୍ଛା ତ ଅଛି ନା?
ହେଲେ କେମିତି ପାରିବି ସାଙ୍ଗ? କୋଉଠି କୋଟିଏ ଟଙ୍କା ଆଉ କୋଉଠି ମୁଁ, ଆକାଶ ପାତାଳ ଫରକ ସାଙ୍ଗ।
ଭୁଲ କହିଲୁ ନା ସାଙ୍ଗ। ମଣିଷ ମନରେ ଥରେ ଅନୁତାପ ଆସିଲେ ସେ ପାତାଳକୁ ବି ଆକାଶ କରିଦିଏ, ମାଟିକୁ ସୁନାରେ ପରିଣତ କରିଦିଏ। ଏ ସାଙ୍ଗ, ଆରେ ପାପ ଟଙ୍କା ତ ଅନେକ କମେଇଲୁ, ଏବେ କେବଳ ପୁଣ୍ୟର ଟଙ୍କା ରୋଜଗାର କରିବା।
ହେଲେ କିଏ ଦବ ମତେ ରୋଜଗାର? ଆଉ କାହିଁକି ବା ଦବ?
ମୁଁ ଦେବି।
ତୁ ଦବୁ? ଏ ସାଙ୍ଗ, କଣ ତୁ ଦବୁ ରେ? ମୋଦିର ସେଇ ଗୋଟାଏ ଡିସିସନ ମୋ ଜୀବନଟାକୁ ଆଜି ଉଜାଡ଼ି ଦେଇଛି।
ଆରେ ମୁଁ କହିଲି ତୁ ଗୋରବ ସାଲା ସାଙ୍ଗ, ନିଶ୍ଚୟ ତୁ ଗୋଟାଏ ପାପୀ। ଏବେ କେବଳ ଗାନ୍ଧୀ ହବା ଶିଖ, ସତ୍ୟ ଧର୍ମ ନ୍ୟାୟର ବାଟ ଚାଲିବା ଶିଖ। ଆଉ ସେ ମୋଦିକୁ ଦେଖାଇ ଦେ, ମୋ ଭାବିଲେ ବୋଲି ସିନା ତୁ ମତେ ଉଜାଡ଼ି ଦେଇଛୁ, ହେଲେ ମୁଁ ବି ଗାନ୍ଧୀ ହେଇ ମତେ ଆଉ ମୋ ପରିବାରକୁ ସଜାଡ଼ିବାକୁ ଚାହେଁ। ସତ୍ୟମେବ ଜୟତେର ଗୀତ ଗାଇ ଏ ଦୁନିଆ ଆଗରେ ମୁଁ ଜିତି ଯିବାକୁ ଚାହେଁ।
ହଁ, ଧର୍ମର ବାଟରେ ମୁଁ ବାଟ ଚାଲିବି। ହେଲେ ସାଙ୍ଗ, ମୋ ପରିବାର ଚଳିବ କେମିତି? ମୋ ସ୍ତ୍ରୀକୁ ଉଦ୍ଧାର କରିବି କେମିତି?
ବୋକା ଲାଗିଲେ ତୋର ସ୍ଲିମ୍ ଟ୍ରିମ୍ ଚେହେରାକୁ ନାକ ତଳେ ଗୋଟେ ମୋଟା ପ୍ରଜାପତିଆ ନିଶ ଲଗେଇଦେଲେ ଗାନ୍ଧୀ ଚେହେରାକୁ ଠିକ ମାନିବ ସାଙ୍ଗ। ଦେହରେ ମାନିଛୁ ବୋଲି କୋଉ ଛକରେ ଠିଆ ହେଇ ପଡ଼ିଲେ ମିନିମମ୍ ଦିନକୁ 2000 ଟଙ୍କା ରୋଜଗାର ହେଇଯିବ।
ତାମାନେ ମୁଁ
ଭୋକରେ ରହିବା ଅପେକ୍ଷା ଗାନ୍ଧୀବାଦ ପ୍ରଚାର କରି ଦିନକୁ ସେଇ 2 ପଇସା ରୋଜଗାର ହଉଛି, ଏଥିରେ କ୍ଷତି କଣ? ଗାନ୍ଧୀବାଦ ପ୍ରଚାର ହବ, ତା ସାଙ୍ଗକୁ ରୋଜଗାର ବି। ଏଇ ହରଙ୍ଗି ଆସିଲା।
ଭାଇ, ମୁଁ ତ ଆଜି ଏଇ ନିଅ ଭାଇ, ଆଗରୁ ନଥିବା ଲୁଗା ଆଉ ଏ ପବିତ୍ର ଗୀତା।
ଗାନ୍ଧୀଙ୍କର ପ୍ରିୟ ଘଣ୍ଟା।